ବର୍ଷାର ପ୍ରଭାବରେ ଭୁଶୁଡ଼ି ପଡ଼ିଲା ଘର। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତକାଲି ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଦେଖିବା ପାଇଁ ମିଳିଛି। ଗତକାଲି ଏହି ବ୍ଲକର ଅମ୍ବାଦଳା ସଦର ପଞ୍ଚାୟତରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷାର ପ୍ରଭାବରେ ପୁରୁଣା ଅମ୍ବାଦଳା ଦଳିତ ସାହି ନୂଆପଡ଼ାର ନନ୍ଦିନୀ କନ୍ଧପାଣିଙ୍କ ଘର ଆଜି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜଗନ୍ନାଥ କର୍କରିଆଙ୍କ ଘରଟି ମଧ୍ୟ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି।
ମୋ ନାଁ କବିତା କନ୍ଦପାଣି ଆଉ ମୋ ମା ନାଁ ନନ୍ଦିନୀ କନ୍ଦପାଣି। ଆମକୁ ବାପା ନାହିଁ, କେହି ନାହିଁ, ଭାଇ ନାହିଁ, କେହି ନାହିଁ। ଆଉ ମା ଆଉ ଝିଅ ଅଛୁ ଆମେ। ଆମ ଘର ଭାଙ୍ଗିଗଲା, ଆମେ କୋଉଠି ଥିବୁ? ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏବେ ତ କୋଉଠି ଥିବୁ ଆମେ ଜାଣିବି ନାହିଁ। ଆମକୁ ପଇସା ନାହିଁ, କିଛି ନାହିଁ। ମୋ ମା ତ ଏବେ କେରଳ ଯାଇଛି। ଆମେ କୋଉଠି ଥିବୁ? ମତେ ପାଠ ପଢ଼େଇ ସବୁ ପାଠ ପଢ଼େଇ ମତେ କେତେ କଷ୍ଟରେ ପାଠ ପଢ଼ଉଛି।
ନନ୍ଦିନୀ କନ୍ଧପାଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଏ ଘରେ ତାଙ୍କ ଝିଅ ଏକା ରହି ଆସୁଛନ୍ତି। ନନ୍ଦିନୀଙ୍କ ଝିଅ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଏ ଘରଟି ଭୁଶୁଡ଼ି ପଡ଼ିଥିଲା। ଏବେ ନନ୍ଦିନୀଙ୍କ ଝିଅ କେଉଁଠି ରହିବ, ଏବେ କ'ଣ କରିବ, ତାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଗୁହାରି କରିଛନ୍ତି। ମୁନିଗୁଡ଼ାରୁ ଶୁଭ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।